କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ଘଟଣା ଆକୁ ନେଇକି ପ୍ରତିବାଦ କରିଛନ୍ତି ଡାକ୍ତର। କଳା ବ୍ୟାଚ୍ ପିନ୍ଧିକି ପ୍ରତିବାଦ କରିଛନ୍ତି ଜୁନିୟର ଡାକ୍ତର। ଏଭଳି ପରିବେଶରେ ଡ୍ୟୁଟି କରିବା ଅସମ୍ଭବ ଏବଂ ସରକାର ସୁରକ୍ଷା ଦିଅନ୍ତୁ ବୋଲି ଡାକ୍ତର ଦାବି କରିଛନ୍ତି। ଆମକୁ ସୁରକ୍ଷା ପାଇଁ ସରକାର କେବେ ଗ୍ୟାରେଣ୍ଟି ଦେବେ, ଏକଥାକୁ ନେଇକି ପ୍ରଶ୍ନ କରିଛନ୍ତି। ଡାକ୍ତରଖାନାର ସମ୍ବେଦନଶୀଳ ସ୍ଥାନରେ ଆର୍ମ ପୋଲିସ ଫୋର୍ସ ଆବଶ୍ୟକ ଏବଂ 24 ଘଣ୍ଟିଆ ସୁରକ୍ଷା ପ୍ରଦାନ। ଡାକ୍ତରଖାନାରେ ବେଆଇନ ଅଟୋ ଷ୍ଟାଣ୍ଡ ଚାଲୁଛି, ସେ ସବୁ ବନ୍ଦ ହେଉ ବୋଲି ଦାବି କରିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତ ଗିରଫ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଡାକ୍ତରଙ୍କ ହାତ ଭାଙ୍ଗିଥିଲା। ଡାକ୍ତର ଜନ୍ମଜୟ ମିଶ୍ରଙ୍କୁ ବଞ୍ଚାଇବାକୁ ଯାଇ ହସ୍ପିଟାଲର ଡ୍ରେସର ରତିକାନ୍ତ ବଳ ମଧ୍ୟ ଆହତ ହୋଇଥିଲେ। ନିମାପଡ଼ାରୁ ରୋଗୀ ନେଇ ଆସିଥିବା ସମ୍ପର୍କୀୟ ଏଭଳି କାଣ୍ଡ ଭିଆଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ଜଣେ ଆକ୍ରମଣକାରୀକୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଡାକ୍ତରଙ୍କ ସୁରକ୍ଷା ନେଇ ଦାବି ହୋଇଛି। ତ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସମୟରେ ପ୍ରତିବାଦ କରୁଛନ୍ତି ଜୁନିୟର ଡାକ୍ତର। ଗତକାଲିର ଘଟଣାକୁ ନେଇକି କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ଘଟଣା, ଡାକ୍ତରଙ୍କ ହାତ ଭାଙ୍ଗିବା ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଜୁନିୟର ଡାକ୍ତର କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି। ତାର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ ଏବଂ ଯେଉଁ କଥା ସେମାନେ କହିଛନ୍ତି ଯେ ଏଭଳି ପରିବେଶରେ ଡ୍ୟୁଟି କରିବା ଅସମ୍ଭବ, ସରକାର ସୁରକ୍ଷା ଦିଅନ୍ତୁ ବୋଲି ଡାକ୍ତରମାନେ ଦାବି କରିଛନ୍ତି। ଆମକୁ ସରକାର ସୁରକ୍ଷା ଦିଅନ୍ତୁ, ସରକାର ସୁରକ୍ଷା ଗ୍ୟାରେଣ୍ଟି ଦେବେ, ଏ କଥାକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି। ଡାକ୍ତରଖାନା ଭଳି ଗୋଟିଏ ସମ୍ବେଦନଶୀଳ ସ୍ଥାନରେ ଆର୍ମ ପୋଲିସ ଫୋର୍ସର ଆବଶ୍ୟକ ବୋଲି ଡାକ୍ତରମାନେ ପ୍ରତିବାଦ କରି କହିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କ୍ୟାପିଟାଲ ହସ୍ପିଟାଲରେ ଜୁନିୟର ଡାକ୍ତରଙ୍କ ଉପରେ ଆକ୍ରମଣ ହେଲା ଆଉ ତାର ପ୍ରତିବାଦରେ ସୁରକ୍ଷା ପାଇଁ ଆଜି ଏଭଳି ଭାବରେ କଳା ବ୍ୟାଚ୍ ପରିଧାନ କରିଛନ୍ତି ଜୁନିୟର ଡାକ୍ତର। ଡ୍ୟୁଟି କରୁଛନ୍ତି, ଡ୍ୟୁଟି ବନ୍ଦ କରିନାହାନ୍ତି, ଡ୍ୟୁଟି କରୁଛନ୍ତି। ରୋଗୀ ସେବା ଅବ୍ୟାହତ ହେଇନାହିଁ ବା ସମସ୍ୟା ହେଇନାହିଁ, କିନ୍ତୁ ନିଜ ସୁରକ୍ଷା ଚାହୁଁଛନ୍ତି। ଅନେକ ସମୟ ଦେଖିବାକୁ ମିଳିଛି କି ଯେତେବେଳେ ଡାକ୍ତରମାନେ ରୋଗୀ ସେବା କରନ୍ତି, ସେତେବେଳେ ଯଦି କାହାର କୌଣସି ବି ସମସ୍ୟା ହୁଏ, ଆକ୍ରୋଶର ଶିକାର ହୁଅନ୍ତି ଇଏ ଡାକ୍ତରୀ ଦଳ, ଇଏ ଡାକ୍ତରୀ ଟିମ୍। ତାଙ୍କର ଦୋଷ ଥାଉ ବା ନଥାଉ, ବିନା କାରଣରେ ଆକ୍ରମଣ ଶିକାର ହୁଅନ୍ତି। ଆଉ ଗତକାଲି ମଧ୍ୟ ସେଭଳି ପରିସ୍ଥିତି ହେଲା, ଜଣେ ଗୁରୁତର ଆହତ ମଧ୍ୟ ହେଇଛନ୍ତି। ଆପଣ ଅନୁଭବ କରୁଛନ୍ତି କି ସୁରକ୍ଷାର ଅଭାବ ବହୁତ ରହିଛି ଡାକ୍ତରଙ୍କ ପାଇଁ?
ନିହାତି ଭାବରେ ଆମର ହସ୍ପିଟାଲରେ ଯେତିକି ସୁରକ୍ଷାକର୍ମୀ ରହିବା କଥା ସେତିକି ତ ପ୍ରାଇଭେଟ୍ ଯେତିକି ସୁରକ୍ଷାକର୍ମୀ ରହିବା କଥା ସେତିକି ସୁରକ୍ଷାକର୍ମୀ ନାହାନ୍ତି। କାରଣ ଏମିତି ବାରମ୍ବାର ଆମ 3 ମାସ ତଳେ ବି ଏମିତି ଆଟାକ୍ ହେଇଥିଲା। ଆଉ ପ୍ଲସ୍ ଆମକୁ ପୋଲିସ ବିଭାଗର ମଧ୍ୟ ସୁରକ୍ଷାକର୍ମୀ ଦରକାର, ଯେଉଁମାନେ କି ପୂର୍ବଥର ଯେଉଁ ହେଇଥିଲା ଆମର ଇନସିଡେଣ୍ଟ ହେଇଥିଲା, ସେଇ ଟାଇମ୍ରେ ଆଶ୍ୱାସନା ଆମକୁ ମିଳିଥିଲା ଯେ 24x7 police ରହିବେ ଯେଉଁ ଯେଉଁ ଜାଗାରେ ସେନ୍ସିଟିଭ୍ ଏରିଆ ଆମେ ଲେଖିକି ଦେଇଥିଲୁ। କିନ୍ତୁ ଏବେ 3 ମାସ ଭିତରେ କୌଣସି ପ୍ରକାର ସେମିତି ହେଇନାହିଁ। 10-15 ଦିନ ପୋଲିସ ରହୁଛନ୍ତି, ତାପରେ ପୋଲିସ ରହୁନାହାନ୍ତି। ଆମେ ଦରକାର ଯେ 24x7 ଆମ ବର୍ଷର ସବୁଦିନ ଆମକୁ ଯେମିତି ଯେଉଁ ଯେଉଁ ସେନ୍ସିଟିଭ୍ ଏରିଆ ଅଛି ସେଇ ସେ ଜାଗାରେ ଆମର ସୁରକ୍ଷାକର୍ମୀ ରୁହନ୍ତୁ, ଯାହାଫଳରେ କି ଆମକୁ ବି କାମ କରିବାକୁ ସୁବିଧା ହେବ ଏବଂ ରୋଗୀମାନେ ମଧ୍ୟ ବିନା ବାଧାରେ ସେବା ପାଇପାରିବେ।
ଆପଣମାନେ ଯେତେବେଳେ ସର୍ଭିସ ଦେଉଛନ୍ତି, ଡର ଭୟ ନିହାତି ରହୁଥିବ କି ଏଭଳି ପରିସ୍ଥିତି ହେଇଯିବ କି ଆକ୍ରମଣ ଶିକାର ହେଇଯିବେ?
ନିହାତି ଭାବରେ ଡର ତ ସବୁବେଳେ ରହୁଛି, କିନ୍ତୁ ଆମେ ଯେମିତି ଆମ ଡିମାଣ୍ଡସ୍ କହୁଛୁ, ଆଗ ଲାଷ୍ଟ ଟାଇମ୍ ପିଡିଆଟ୍ରିକ୍ସ ଡିପାର୍ଟମେଣ୍ଟରେ ହେଇଥିଲା, ସେତେବେଳେ ବି ଆମେ ଆମ ଡିମାଣ୍ଡସ୍ କହିଥିଲୁ କି ଆମକୁ ପୋଲିସ ଅଥରିଟିଜ୍ ଆର୍ମଡ ଫୋର୍ସ ଦରକାର ଆଜ୍ ସିକ୍ୟୁରିଟି, ବଟ୍ ସେତେବେଳେ ଆମକୁ ମିଳିନଥିଲା। ଏବେ ଆଉ ଥରେ 3 ମନ୍ଥସରେ ଆଉ ଥରେ ସେ ଇନସିଡେଣ୍ଟ ହେଇଛି। ଆଉ ଏଥର ତ ଆମେ କେମିତି ପ୍ରୋଟେଷ୍ଟ ନ କରିବା ଆପଣ କୁହନ୍ତୁ? ଏଥର ନିହାତି ଭାବରେ ଆମେ ଆମ ଡିମାଣ୍ଡକୁ ଆହୁରି ଷ୍ଟ୍ରଙ୍ଗଲି ରଖିବୁ।
ଡର ଲାଗୁଛି?
ଡର
ଏଇଭଳି ଇନସିଡେଣ୍ଟ ଯେତେବେଳେ ହେଉଛି?
ଡର ତ ମନରେ ରହିବ। We are also human beings. ଯାହାହେଲେ ବି ହ୍ୟୁମାନ୍ ବିନ୍ ହେଲେ ଆମ ମନରେ ଡର ରହିବ। ତଥାପି ଆମେ ଏମିତି କାର୍ଯ୍ୟ କରୁଛୁ, ଓପିଡି ବନ୍ଦ କରିନୁ, କାମ କରୁଛୁ। କିନ୍ତୁ ଯଦି ଆମ ଡିମାଣ୍ଡ ପୁରା ନ ହେବ, ତାହେଲେ ଆଗାମୀ in future we will plan for protest.
ଡାକ୍ତର କେବେ ଚାହେଁନି କି ରୋଗୀର ସମସ୍ୟା ହଉ ବୋଲିକି। ଆପଣମାନେ କେବେ ବି ଚିକିତ୍ସା ସମୟରେ ଚାହୁଁନଥିବେ। କୌଣସି କ'ଣ କାରଣ ସମସ୍ୟା ହେଇପାରେ, କିନ୍ତୁ ରାଗିଯାଆନ୍ତି ଡାକ୍ତରଙ୍କ ଉପରେ ଲୋକମାନେ।
ଡାକ୍ତରଙ୍କ ଉପରେ ରାଗିବା ପାଇଁ ତାଙ୍କୁ କିଛି ସମସ୍ୟା କି କାରଣ ହଠାତ୍ ଦରକାର ନାହିଁ। କେତେବେଳେ କାହାର ଇମୋସନାଲ୍ ଆଉଟବର୍ଷ୍ଟ ବି ହୁଏ, ସେ ସେତେବେଳେ ରାଗିଯିବ ଆଉ ସେତେବେଳେ ଲାଗିବ ଯେ ନା, ଡକ୍ଟରଟା ନେଗ୍ଲେକ୍ଟ କରୁଛି। କିନ୍ତୁ ଡକ୍ଟର ତାର ଡ୍ୟୁଟି କରୁଛି। ଡକ୍ଟର ତାର 5ଟା ପର୍ଯ୍ୟନ୍ତ ତାର ଓପିଡି ଗଲା, ପୁଣି ଗୋଟେ ଏମର୍ଜେନ୍ସି କେସ୍ ସେ ଆଗେ କ୍ୟାଜୁଆଲିଟିରେ ଦେଖାହେବ, ସେ ଆଗେ ଆସିକି ଓପିଡ଼ିରେ ତାର ମ୍ୟାନେଜମେଣ୍ଟ ହେବନି। କିନ୍ତୁ ସେ କହିବ ନାଇଁ, ମୋତେ ଓପିଡ଼ିରେ ହିଁ ଦେଖ। ସେମିତି ଇଲୋଜିକାଲ ଥିଙ୍ଗସ୍ ସବୁ କହିଲେ ଏଇଠି ମାନେ ଡକ୍ଟରମାନେ କ'ଣ ସବୁ ଚେକ୍ କରିପାରିବେ କି? ଆଉ ସେ କଥା ତାଙ୍କୁ ଯଦି ବୁଝା ବି ହେବ ଯେ ଏଇଟା ହେଉଛି ଆଇନଗତ ଭାବେ ଆପଣଙ୍କୁ ଆଗେ କ୍ୟାଜୁଆଲିଟି ଦେଖିବା କଥା, ତାପରେ ଆପଣ ଏଇଠିକୁ ଆସିବେ କି ଆପଣଙ୍କୁ ଏଇଠିକୁ ଆଡ଼ମିସନ୍ ପାଇଁ ରେଫର କରାଯିବ। କିନ୍ତୁ ସେଇଟା ସେମାନେ ସେତେ ଭାବିବେ ଯେ ଆମ ଉପରେ ଏଇଟା ମାନେ ଅବହେଳା ହେଇଗଲା, ଚିକିତ୍ସାର ଅବହେଳା ହେଇଗଲା, ଆଉ ରାଗିକି ଏମିତି ବାଡ଼େଇ ଦେଉଛନ୍ତି।
ଡାକ୍ତରଙ୍କୁ ତ ଭଗବାନର ଦ୍ୱିତୀୟ ରୂପ କହୁଛନ୍ତି।
ସେଇଟା ଠିକ୍ କଥା, କିନ୍ତୁ ଆମେ ବି ମଣିଷ ଯାହା ହେଲେ ବି, ତ ଆମର ସୁରକ୍ଷାଟା ଏବେ ଆମେ ଦେଖିବାକୁ ପଡ଼ିବ ସେଇଟା। ଆଉ ଏମିତି ଅସୁରକ୍ଷିତ ବାତାବରଣରେ ଆମେ ବି ସଠିକ୍ ଭାବରେ ସେବା ଯୋଗାଇ ଦେଇପାରିବୁ ନାହିଁ। ଆପଣଙ୍କ ମନରେ ଯଦି ସବୁବେଳେ ଡର ଥିବ, ତ ଏଇ ଜିନିଷଟା ଆମର ଏଇଟା ମାନସିକ ଚିନ୍ତା, ମାନେ ପେସେଣ୍ଟର ଆମେ ଶୁଣିଲୁ କଥା, ଆମେ ଭାବିବୁ ଗୋଟେ ସୁସ୍ଥ, ମାନେ ସୁସ୍ଥ ଏବଂ ପୁରା ସ୍ଥିର ଭାବରେ ଭାବିଲେ ହିଁ ଆପଣ ଜାଣିପାରିବେ ରୋଗ କ'ଣ ହେଇଛି। ସେଇଟା ନହେଲେ ରୋଗ ମାନେ ଡାଇଗ୍ନୋସିସ୍ ଉପରେ ବି ତାର ଆଫେକ୍ଟ ପଡ଼ିବ। ତ ଆମକୁ ସୁରକ୍ଷିତ ବାତାବରଣ ପୁରା ଦରକାର କି ଟ୍ରିଟମେଣ୍ଟ କରିବା ପାଇଁ।
ମେଡିକାଲ କର୍ତ୍ତୃପକ୍ଷ କ'ଣ କହିଲେ? ଆପଣ ଆଲୋଚନା କଲେ, କ'ଣ କହିଲେ?
ହଁ, ଆମର ମେଡ଼ିକାଲ କର୍ତ୍ତୃପକ୍ଷ, ଆମର ଡାଇରେକ୍ଟର ସାର୍, ଆମ ସୁପରିଟେଣ୍ଡେଣ୍ଟ ସାର୍, ଆମେ କଥା ହେଲୁ। ଡାଇରେକ୍ଟର ମ୍ୟାଡ଼ାମଙ୍କ ସହିତ ବି କଥା ହେଇଛୁ। ସାର୍ ଆମକୁ ସେଫ୍ଟି ଯେତିକି ଆମେ କହୁଛୁ, ସାର୍ ଆମ ପାଇଁ, କଲେଜ କର୍ତ୍ତୃପକ୍ଷ ଆମ ପାଇଁ ଲଢ଼ିବା ପାଇଁ ରାଜି ଅଛନ୍ତି। କଲେଜ କର୍ତ୍ତୃପକ୍ଷ ବି ଚାହୁଁଛନ୍ତି ଯେ ଆମେ ଯେଉଁ ଡକ୍ଟରମାନେ ସୁରକ୍ଷିତ ଏନଭାଇରନମେଣ୍ଟରେ କାମ କରିବୁ। ତ ସାର୍ ଆମ ପୋଲିସ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ, ତାଙ୍କ ସହିତ ଆଲୋଚନା କରିବା ପାଇଁ ସାର୍ ସମୟ ବି ମାଗିଛନ୍ତି ଏବଂ ସମୟ ବି ଆମକୁ ମିଳିଛି। ତେଣୁ ଆମେ ଚାହୁଁଛୁ ଯେ ତାଙ୍କ ସହିତ କଥା ହେଇକି ଆମର ଯାହା ଯାହା ନ୍ୟାଯ୍ୟ ଦାବି, ଯେଉଁଟାକି ଗୋଟେ ବେସିକ୍ ଜିନିଷ, ଆମେ କିଛି ବଡ଼ ଜିନିଷ ଡିମାଣ୍ଡ କରୁନୁ, କିଛି ବଡ଼ ଜିନିଷ ଡିମାଣ୍ଡ କରୁନୁ, ଆମର ଯେତିକି ଗୋଟେ ବେସିକ୍ ଜିନିଷ ରହିବା କଥା, ସୁରକ୍ଷା, ସେଇ ଜିନିଷଟା ଆମେ ଡିମାଣ୍ଡ କରୁ। କାରଣ ସମସ୍ତଙ୍କୁ ସୁରକ୍ଷା ଦରକାର, ସମସ୍ତଙ୍କୁ ନିଜ ଜୀବନ ସମସ୍ତଙ୍କୁ ଭଲ ଲାଗେ। କେହି ଚାହାନ୍ତିନି ଯେ ଆମେ ଆଜି ଗୋଟେ ଖଣ୍ଡିଆ ଖାବରା ହେଇକି ଆଘାତପ୍ରାପ୍ତ ହେଇକି ଆମେ ଇଏ କରିବୁ। ଡକ୍ଟର ଯିଏ ଆଘାତ ହେଲେ ସେ 3-4 ମାସ ଯାଏଁ ରୋଗୀ ସେବା ଯୋଗାଇ ପାରିବେନି। ବର୍ତ୍ତମାନ ଗୋଟେ ମ୍ୟାନ୍ ପାୱାର ସର୍ଟ ହେଲା ଆମ ହସ୍ପିଟାଲର, ତ ତାର ଭରଣା କିଏ କରିବ? ରୋଗୀମାନେ ସେ ଜିନିଷଟା ଜାଣିପାରୁନାହାନ୍ତି। ସେଇ ସାଙ୍ଗେ ସାଙ୍ଗେ ଗୋଟେ ଇମୋସନାଲ ଆଉଟବର୍ଷ୍ଟ ହେଇକି ଯେତେବେଳେ ଗୋଟେ ଆଟାକ୍ ହେଇଗଲା, କିନ୍ତୁ ତାପର ଜିନିଷ, ଭବିଷ୍ୟତର ଜିନିଷଟା, ଏବେ ଜଣେ ଡାକ୍ତରଙ୍କୁ ଆକ୍ରମଣ ହେଲା, ଏବେ ସମସ୍ତ ଡାକ୍ତର ଏବେ ଭୟଭୀତ ଯେ କେତେବେଳେ ଆମ ଉପରେ ଆକ୍ରମଣ ହେଇଯିବ କି। ତ ଆମେ ସେଇ ସମୟରେ କେମିତି ଗୋଟେ ରୋଗୀକୁ ଠିକ୍ ସେ ଭାବରେ ସେବା ଯୋଗାଇ ପାରିବୁ? ତ ଏ ଯେଉଁ ଡାକ୍ତର ଆଉ ରୋଗୀର ଯେଉଁ ସମ୍ପର୍କଟା, ସେଇଟା ଧୀରେ ଧୀରେ ମଳିନ ପଡ଼ିଯାଉଛି।
ଅନେକ ସମୟ ଦେଖାଯାଇଛି ଆକ୍ରୋଶର ଶିକାର ଡାକ୍ତରୀ ଟିମ୍ ହିଁ ହୁଅନ୍ତି। ଯଦି କାହାର କୌଣସି ଅଘଟଣ ହୁଏ, କିଏ ମୃତ୍ୟୁବରଣ କରନ୍ତି ବା କୌଣସି ବଡ଼ ସମସ୍ୟା ହେଇଗଲେ, ସମସ୍ତଙ୍କର ଆଖି ସିଧାସଳଖ ଭାବରେ ଡାକ୍ତର ଟିମ୍ ଯାଏ କି ଡାକ୍ତରଙ୍କ ଅବହେଳା ଯୋଗୁଁ ହେଇଥିବ। କିନ୍ତୁ ପ୍ରକୃତରେ କାରଣ କ'ଣ ହେଇଥିବ, ବିଳମ୍ବରେ ଆସିଥିବାର ହେଇଥିବ ବା କ'ଣ ସମସ୍ୟା ହେଇଥିବ, କିଏ ଜାଣିବା ପୂର୍ବରୁ ଆକ୍ରମଣ ହୋଇଯାଏ ଆଉ ଲହୁ ଲୁହାଣ ଗୁରୁତର ଆହତ ହୁଅନ୍ତି ଡାକ୍ତରୀ ଟିମ୍। କେବଳ ସୁରକ୍ଷା ମାଗୁଛନ୍ତି, ସୁରକ୍ଷା ଦିଅନ୍ତୁ, ଆମେ ଆମ ସେବା ଠିକ୍ ଭାବରେ କରିପାରିବୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ।
ତ ଇଏ ହେଉଛି ଦାବି, ଇଏ ହେଉଛି କଥା, ଯେଉଁ କଥା କହୁଥିଲେ ଡାକ୍ତରମାନେ, ପ୍ରତିବାଦ କରୁଥିଲେ ଜୁନିୟର ଡାକ୍ତର କଳା ବ୍ୟାଚ୍ ପିନ୍ଧିକି, ଆମକୁ ସୁରକ୍ଷା ଦରକାର, ସୁରକ୍ଷାକୁ ସୁନିଶ୍ଚିତ କରିବା ଦରକାର। ଏ କଥାକୁ ସେମାନେ ଦୋହରାଉଛନ୍ତି।
ହେଲା ସାର୍ ଘଟଣା?
କାହିଁକିନା ଯେଉଁଭଳି ଭାବରେ ଗତକାଲି ଘଟଣା ଘଟିଲା, ଡାକ୍ତରଙ୍କୁ ମାଡ଼ ହେଲା ଏବଂ ଡାକ୍ତରଙ୍କ ହାତ ଭାଙ୍ଗିଲା, ପରବର୍ତ୍ତୀ ସମୟରେ ଏ ପ୍ରକାର କଥାକୁ ନେଇକି କଳା ବ୍ୟାଚ୍ ପିନ୍ଧି ଜୁନିୟର ଡାକ୍ତର ସେମାନେ ପ୍ରତିବାଦ କରୁଛନ୍ତି। ଏ କଥାକୁ ନେଇକି, ଏ ତମାମ ଘଟଣାକୁ ନେଇକି ସ୍ୱାସ୍ଥ୍ୟ ସଚିବଙ୍କ ପ୍ରତିକ୍ରିୟା କ'ଣ ରହୁଛି, ଶୁଣି ନିଅନ୍ତୁ।
ଡକ୍ଟରମାନେ ଆମର ଭଲ କାମ କରୁଛନ୍ତି ଏବଂ ତାଙ୍କୁ ସିକ୍ୟୁରିଟି ଦେବା ଆମର take all care to ensure that safety of doctors is protected. ଏ ଯୋଉ ଘଟଣାରେ ଆମେ ପୋଲିସ ପ୍ରଶାସନ ସାଙ୍ଗରେ ବି ଆମେ କନସଲଟେସନ କରିଛୁ। ସେଥିରେ ଜଣେ ଆକ୍ୟୁଜ୍ଡ ଅଲରେଡି ଆରେଷ୍ଟ ହେଇଗଲାଣି ଏବଂ ତାଙ୍କୁ ଫରୱାର୍ଡ ମଧ୍ୟ କରିବାର ବ୍ୟବସ୍ଥା କରିସାରିଛନ୍ତି ଆଣ୍ଡ ଆମେ କନଷ୍ଟାଣ୍ଟ ଟଚ୍ରେ ଅଛୁ। ଆମେ ଆଶା କରୁଛୁ ଯେ ଯିଏ ବି ଆକ୍ୟୁଜ୍ଡ ଏଥିରେ ସେଥିରେ ଭାଗ ନେଇଛନ୍ତି, all of them will be arrested and forwarded. In the meantime ଆମେ ବି ଆମ ତରଫରୁ ଯାହା ଡକ୍ଟରମାନଙ୍କର ପ୍ରୋବ୍ଲେମ୍ସ ଅଛି, ସେଟା ଆମେ ବି ତାଙ୍କ ସାଙ୍ଗରେ ଯୋଗାଯୋଗ କରିବୁ ଏବଂ ତାଙ୍କର ସେଫ୍ଟି ପାଇଁ, ସିକ୍ୟୁରିଟି ପାଇଁ ଯାହା ସମ୍ବିଧାନ ଦରକାର ଅଛି ସୁରକ୍ଷା ପାଇଁ, ସେଟା ଆମେ ବି ଆମ ତରଫରୁ କରାଯିବ। Thank you.
Police arm force ଦରକାର। ସେ କହୁଛନ୍ତି 3 ମାସ ପୂର୍ବରୁ ହେଇଥିଲା, ଆମକୁ ପୋଲିସ ସୁରକ୍ଷା ଦିଅ, ଆମେ ସୁରକ୍ଷା ଭିତରେ ଟ୍ରିଟମେଣ୍ଟ।
ଶୁଣନ୍ତୁ, ଡକ୍ଟରମାନଙ୍କର ସୁରକ୍ଷା ପାଇଁ ଯାହା ସୁବିଧା ଦରକାର ଅଛି, ସେଟା ଆମକୁ କରିବା ପାଇଁ ଆମର ଦାୟିତ୍ୱ ଅଛି ଏବଂ ଆମେ ସେଟା ଏନସିଓର କରିବା ପାଇଁ ଚେଷ୍ଟା କରିବୁ।
ମ୍ୟାଡାମ, ଯାହା ଶୁଣାଯାଉଛି ଓପିଡି ସରି ଆସୁଥିଲା ତ ରୋଗୀ ଜଣକ କହିଲେ
ଆମେ ଯାହା ଶୁଣିଲୁ, ଓପିଡି ସରି ଆସିଲା ପରେ ଆସିଥିଲେ ଏବଂ କ୍ୟାଜୁଆଲିଟିକୁ ଯିବା ପାଇଁ ତାଙ୍କୁ ଆଡଭାଇସ୍ କରିସାରିଲା ପରେ ମଧ୍ୟ ସେମାନେ ଇନସିଷ୍ଟ କଲେ କି ନାଇଁ, ଏଠି ହିଁ ଆମର ଚିକିତ୍ସା କରାଯାଉ। ସେଟା that is not the right thing to do ଏବଂ ସେ ଗୋଟେ ସିଚୁଏସନରେ there was some discussion ଯୋଉଟା unfortunately ଏଇ ଘଟଣାରେ it eventually led to this incident. So we are aware of the details of the case and ଆମେ ପୋଲିସ ପ୍ରଶାସନ ତରଫ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା କରିଛୁ।
ଆମର ଯାହା ଇନଫର୍ମେସନ୍ ଅଛି, ସେ ଅନୁସାରେ ଜଣେ ଅଲରେଡ଼ି ଆରେଷ୍ଟ କରିସାରିଛନ୍ତି ଜଣଙ୍କୁ, ଆଣ୍ଡ ଯିଏ ବି ଆକ୍ୟୁଜ୍ଡ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ ଆମେ ତାଙ୍କ ସାଙ୍ଗରେ ମଧ୍ୟ ପୁରା ସହଯୋଗ ଆମ ତରଫରୁ ଯାହା ଦରକାର ଅଛି ଆମେ କରିବୁ। Thank you.
ତ ସ୍ୱାସ୍ଥ୍ୟ ସଚିବଙ୍କୁ ଆପଣ ଶୁଣୁଥିଲେ, ଯେଉଁ ପ୍ରତିକ୍ରିୟା ସେ ରଖିଛନ୍ତି ଯେ ଘଟଣାକୁ ଗୁରୁତର ସହିତ ନିଆଯାଇଛି, ପୋଲିସ ପ୍ରଶାସନ ସହିତ ଯୋଗାଯୋଗରେ ଅଛନ୍ତି, ଜଣେ ଅଭିଯୁକ୍ତ ଗିରଫ ରହିଛି ଏବଂ ଡାକ୍ତରଙ୍କ ଯେଉଁ ଦାବି, ଯେଉଁ ସୁରକ୍ଷାକୁ ନେଇକି ଯେଉଁ କଥା, ଏ କଥାକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ବିଚାର ବିମର୍ଶ କରାଯିବ। ଏ କଥାକୁ ନେଇକି ପ୍ରତିକ୍ରିୟା ଦେଉଥିଲେ ସ୍ୱାସ୍ଥ୍ୟ ସଚିବ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ଘଟଣାକୁ ନେଇକି ଆମେ ଦେଖୁଛେ କେମିତି ପ୍ରତିବାଦ କରିଛନ୍ତି ଜୁନିୟର ଡାକ୍ତର, କଳା ବ୍ୟାଚ୍ ପିନ୍ଧିକି ପ୍ରତିବାଦ କରିଛନ୍ତି, ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ସେମାନେ ଦାବି ଜଣାଇଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.